ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଏହି ଦିନକୁ ବିଜେପି ସୁଶାସନ ଦିବସ ରୂପେ ଭାରତବର୍ଷରେ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଯିବା ଅବସରରେ କଟକସଦରର କନ୍ଦରପୁର ଠାରେ କଟକସଦର ବ୍ଲକ ଅଧ୍ୟକ୍ଷା ଶ୍ରୀ ମନ୍ତିନୀ ବେହେରା ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସେ କହିଥିଲେ ଯେ ଆଜିର ଦିନ ଡିସେମ୍ବର 25କୁ ଆମେ ସୁଶାସନ ଦିବସ ହିସାବରେ ପାଳିତ କରିବୁ। ଆଉ ଆଜି ସେଇ ଦିନ ଆଦରଣୀୟ ଅଟଳ ବିହାରୀ ବାଜପେୟୀଜୀଙ୍କୁ ଆମେ ସମସ୍ତେ ସ୍ମରଣ କରିବା। ସେ ଆମର ପଥ ପ୍ରଦର୍ଶକ। ସେ ଆମେ ସମସ୍ତେ ଜାଣିଛେ, ତିନି ଥର ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଆଉ ତା ଛଡ଼ା 1980ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠନ ହେଲା, ତିଆରି ହେଲା, ତାର ପ୍ରଥମ ଅଧ୍ୟକ୍ଷ ଥିଲେ ସ୍ୱର୍ଗତ ଆଦରଣୀୟ ପରମ ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀ। ଆଜି ତାଙ୍କର ଜନ୍ମ।
ଏହି ଅବସରରେ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସମ୍ବନ୍ଧରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରକୁ ଚତୁରତାର ସହ ଉତ୍ତର ଦେଇଥିଲେ। କିଶନନଗରରୁ ସାବିରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।